ବିହାରୀ ଗୁପଚୁପ ଆସିନାହିଁ କିରେ?
ବିହାରୀ ଗୁପଚୁପ ଛକରେ ବିକ୍ରି କରୁଛି।
ଓ ଛକ, ହଁ, ମୁଁ ତୋର ମୋର ଦେଖିଛୁ ବା।
ତମେ ଦେଖିଥିବ, ମୁଁ ମୋର ଆଗ ମୁଁ ଦେଖିଛି ବା।
ମୁଁ ଦେଖିଛି। କାଇଁ ଛକକୁ କ'ଣ ଗଲାଣି ଭାରି?
କିଏ ତାଙ୍କ ମୁହଁରେ ଛେଚିବ?
ହୁଁ।
ଘରକୁ ଗଲେ ସିନା ଖାଇବୁ, ସେ ତ ଆସୁନାହାନ୍ତି।
ଯାଉ, ଭଲ ନା, ଛକରେ ଭଲ ବିକ୍ରି ହବ।
ବାବା ଗୋଟେ କଥା ଜାଣିନାହାନ୍ତି।
କ'ଣ?
ଜାଣିନାହାନ୍ତି ତ
କ'ଣ କହୁନୁ?
ମୁଁ କହୁନି।
ଜାଣିଥିଲେ ମାନେ ତାପରେ
ହୁଁ।
କୋଉ କଥା?
କହୁନି।
ହଁ।
ସେମିତି ଏମିତି କଲେ ମୁଁ ବିଗିଡ଼ିଯାଏ। ଲୁଚେଇବ ଯିଏ, ମୁଁ ଭାରି ବିଗିଡ଼େ। ହାତ ଟିକେ କହୁନି ତ।
ତା କତିରେ ପଇସା ଅଛି।
ପାଖରେ ପଇସା ଅଛି,
ମୁଁ ତ 10 ଟଙ୍କା ଦେଇଥିଲି ସକାଳେ।
50 ଟଙ୍କା ଅଛି।
ଯେ ମୁଁ ତ ସକାଳେ 10 ଟଙ୍କା ଦେଇଥିଲି ନା ଆଜି ସକାଳେ।
ହଁ, ବ୍ୟାଗରେ ଥୋଇଛି।
ହୁଁ, ଆଉ 50 ଟଙ୍କା କୋଉଠୁ ଆଣିବି?
ସେ 100 ଟଙ୍କା ରଖିଥିଲା, ସାଇକେଲ ଯୋଉ ଇଏ ହେଇଥିଲା, ଆଉ ଦେଇଥିଲେ 100 ଟଙ୍କା।
ସାଇକେଲ ପ୍ୟାଚ୍ କଲେ ଯିବା ଆସିବା କରିବାକୁ ସୁବିଧା ହୁଅନ୍ତା।
ଯିବା ଆସିବାକୁ ସୁବିଧା ହୁଅନ୍ତାନି?
ହୁଁ।
ନେଇକି ଯିବି କେତେବେଳେ ଟାଇମ୍ ଦେଖିକି ଯିବି ନା, ମୁଁ କଣ ମନ ଇଚ୍ଛା ମାଡ଼ିଯିବି।
ତୁ 5ଟା ବେଳେ ଗଲୁନି? ମାମା ତତେ କହୁଥିଲା 5ଟା ବେଳେ ଯା।
ପମ୍ପଟା ଦେଇ ଦେଇଥିଲେ ଯାଇଥାନ୍ତି। ବାବାଙ୍କ ବାବା ଶୋଇଲେ, ଡାକୁଥିଲି
ହଁ,
ସେ ତ ଭଳିଆ ଲିକ୍ ଅଛି, ପମ୍ପ ଦେଲେ କ'ଣ ପମ୍ପ
ଚିଲେଇ।
ସେଇଆ ଗଡ଼େଇ ଗଡ଼େଇ ବସିକି, ସେଇ ତ ସେମିତି ଗଡ଼େଇ ଗଡ଼େଇ ଯାଇଥାନ୍ତୁ ଚାଲି ଚାଲିକିନା।
ହନୁମାନ ଗଲାବେଳକୁ ପମ୍ପ ପଳେଇଛି।
କାଲି ସେମିତି 5ଟା ନାହିଁ ଟ୍ୟୁସନ୍, କାଲି ନେଇକି ପଳେଇବି।
ହଁ, ତୁ ନହେଲେ ହଇରାଣ ହଉଛୁ ଯିବା ଆସିବା କରିବା ପାଇଁ।
ସୋନା ମୋତେ ବିଗିଡ଼ୁଛି କରିବ ସୋନାଇ କହିଲା ସାଇକେଲ ସଜାଡ଼ିବାକୁ ପଇସା ଦେଇପାରୁନି।
କେତେବେଳେ ବା?
ମୁଁ ଦେଇଛି, ସେ ନେଇଗଲା, ଫେରିକି ଆଜି ଯାଇଥିଲି ସକାଳେ, ମୁଁ ଡାକିଲା।
କେତେବେଳେ
କାଲି ହଁ, ରୁବି ଘର ଖାଇବା ପାଇଁ ଅଛି।
ଛାଡ଼ିବା ପାଇଁ
ମୋତେ କହିଲା ବିଶୁ ଫୋନ୍ କରିନି? ମୁଁ କହିଲି ହୁଁ, ମୁଁ କହିଲି ଫୋନ୍ କଲି, ମୁଁ ଘରେ
ଆଜି?
ଆଜି ଅଛି ଖାଇବାକୁ?
ଶୋଇଛି।
ହେ, ସିଏ
କାଲି ବା।
କାଲି ଅଛି।
ହୁଁ।
ସିଏ ମଲା ଘର।
ଭଲ ନା, ମଲା ଘର ହେଲେ ବି ଭଲ ଖାଇବା ହେଇଥିବ।
ସିଏ କୋଉଠି ତାଙ୍କ ଘର?
ଚୌଦ୍ୱାର ମ।
ଚୌଦ୍ୱାରେ।
ଯିବାଟି
ବାପୁ ଘର ପାଖରେ।
ସିଏ ଭାଇ ଖାଲି ଯିବେ ବୋଧେ।
ଧନା ବାପା
ସୋନା କହିଲା ତୁ ଚାଲ, ମୁଁ କହିଲି ନା, ମୋର ଯିବାର ନାହିଁ।
କାହିଁ ଯାଉ?
ମୁଁ ଜାଣିନି ଭଉଣୀ କ'ଣ ଯିବି ଖାଇବା ଭାଇ ଏକୁଟିଆ।
ରୁବି।
ଭଉଣୀଟା ମରିଗଲା।
ସିଏ ପପୁ ଦାଦା, ବିଶୁ, ଏ ଯୋଉ ବିଶୁ ଦାଦା ତାଙ୍କରି।
ଓହୋ,
ଗୋଟିଏ ବୋଲି ଭଉଣୀ, ଭଲ ପିଲାଟା ମରିଗଲା।
ଉଁ ହୁଁ।
ଭିକାରୀ କଣ କହୁଛୁ?
ଗୋଟେ ବଢ଼ିଆ ସୁନ୍ଦର ପିଲାଟା ଜାଣିଛୁ।
ମୁଁ ଦେଖିନି।
ଦେଖିଛୁ ତୁ ଜାଣିପାରୁନଥିବୁ।
ତୁ ଦେଖିଛୁ ବେ?
ଆଉ ମୁଁ ଜାଣିନି, ଦିଟା ଭଉଣୀ ଜାଣିଛି, ହେଲେ କିଏ ଆଉ ଗୋଟେ ରୋବି ସେ କିଏ?
ତୁ ଦେଖି ରଶ୍ମି ଗୋଟେ ଆଉ ରୁବି ଗୋଟେ, ବଢ଼ିଆ ପିଲା, ଭଲ ପାଠ ପଢ଼େ ପା। ମାନେ ପିଲା ଭିତରେ ଏକ ନମ୍ବର ପିଲା, ବଢ଼ିଆ ପିଲାଟା।
ହେଲା ତୋର?
ବନ୍ଦ କରିଦେଲୁ କି?
ନା ତ ଡାଉନଲୋଡ଼ ହେଇଗଲା।
ନା।
ଲୋକଟା ବାହାଘର କରିବା ପାଇଁ ଆସିଲା ଯେତେବେଳେ ମିଡ଼ିଏଟର, ତାକୁ ଦେଖିକିନା କହୁଛେ ସେଠି ବାହାଘର କରିବେନି।
ହୁଁ।
ପିଲା ଜଣ ଡାଇରେକ୍ଟ ମନା କଲେ। ମୁଁ କହିଲି ନା, ସେ ଲୋକଟା ଭଲ ଲୋକ ନୁହଁ। ଆଉ ତୁ ଅବଶ୍ୟ ମୁଁ ତ ବାହା ହେଇନଥିଲୁ, ମୁଁ ଜାଣିଥିଲି ନା ସେ ଲୋକଟାକୁ।
ବାବାଜୀ ଗଛ ଅଛି।
ଜାଣିଥିଲି ଆଗରୁ ଭଲ ଲୋକ ନୁହଁ ବୋଲି କହୁଥିଲି, ତାକୁ 5 ଥର କହିଛି। ମୁଁ ସ୍କୁଲରେ ପାଠ ପଢ଼ୁଥିଲି।
ବାବାଜୀ ସହିତ କିଏ ସିଏ?
ରୁବି ବି ସେ ସ୍କୁଲରେ ପାଠ ପଢ଼ୁଥିଲା।
ଯୋଉ ଚାଲ, ଆମର ଡେରି ହେଲା, ଆମ ଛକକୁ ଚାଲ।
ତାଙ୍କ ଝିଅ ଦିଟା ତ ଭଲ।
ଆରେ ଛୁଆ ଭଲ ହେବେ ନାଇଁ କି? ହଁ,
ତା ମାଟା ଭଲ।
ଆଈ ବି ଭଲ। ଆଈଙ୍କର ଡାକିକି ବସେଇବେ। ଯଦି ନା ମେଞ୍ଚ ଡାକିଲେ ମାମୁଁକୁ ଆଈକୁ କହିଲେ ପ୍ଲିଜ୍ ପ୍ଲିଜ୍ ଛାଡ଼ ଛାଡ଼ ଛାଡ଼, ଦି ଜଣ। ମାମାକୁ ପଚାର କେମିତି ଗପୁଥାନ୍ତି ଦି ଜଣ ଯାକ।
ଭଲ ଲୋକ ନୁହଁ ସେମାନେ।
ତୋ ଡାଉନଲୋଡ଼ ହେଇନି ଏତେବେଳେ ଯାଏ?
ହଉଛି ଭାଇ, 90 ହେଇଗଲା।
90 ହେଲା।
ଭାଇ 100 MB କରିଦେଇଛି, ଆଉ 2 ମିନିଟ୍ରେ ହେଇଯିବ, ବନ୍ଦ କରିକି ପଳେଇବ। ବାବା କହିଲେ ତୋ ସହିତ ସେତେ ସମୟ ବସିବିନି, ସଇଲା। ଯୋଉଠି ଥିଲା ସେଇଠି ଲୁଚେଇଦେବି, ନହେଲେ ଆସିବ କହିବ ତୁ ହଟସ୍ପଟ୍ ନେଇଥିଲୁ ନା।
ହଟସ୍ପଟକୁ ଟୋକା ଲୁଚେଇ ଦଉଛି ବା। ବାବା ତ ଆଜ୍ଞା ରହିବେନି, ସେ ଆଜ୍ଞା ଦେଖୁଛି, ଯାଇ ରାତିରେ ଯାଇ ଦେଖିବ ବାବାଙ୍କ ମୋବାଇଲ। ତା ମୋବାଇଲ ଆଉ ସଜଡ଼ା ହେଇପାରିଲାନି, ପଡ଼ିଛି।
ଇଏ ଚୋରୁଣୀ କି ସେ ଚୋର,
ନାଇଁ, ତା ମୋବାଇଲଟା ଆଉ ଜୁଲ ଦୋକାନକୁ ନେଇ ଖୋଲିବା ପାଇଁ ହେଲାନି।
ଇଏ ଚୋରଣୀ କି ସେ ଚୋର।
ଭାଇ ଭଉଣୀ ଦିଟା ଚୋର।
ସେ କ'ଣ ଟିପି ଟାପି ପକଉଛି, ମୁଁ ଦେଖିକି ଜାଣିପାରୁନି ସେଗୁଡ଼ା କିଛି।
ଅନଉଛୁ, ଜାଣିପାରୁନୁ।
ଟୋଟାଲ ଟୋଟାଲ ମୁଁ କିଛି ଜାଣିପାରୁନି।
ନେଟ୍ ବନ୍ଦ କରିଦେଇଛି।
ମୋର ଖାଲି ଫୋନ୍ ଯିବା ଆସିବା ଦରକାର, ମୋର ଆଉ କିଛି ଦରକାର ନାହିଁ।
ସେଇ ତ ତମର ଖାଲି ଫୋନ୍ ଯିବା ଆସିବା ଦରକାର, ଫୋନ୍ ଯିବା ଆସିବା ଦରକାର। ଚାଲ ପକୋଡ଼ା ଚାଲ।
ଏମିତି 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 ମାରିଦଉଛି ଆଙ୍ଗୁଠିରେ ଫଟ ଫଟ।
ଗରମ ହେଇଗଲା ପୁଣି।
ହଟସ୍ପଟ ନେଲେ ସେଇଟା ଗରମ ହେଇଯାଉଛି।
ଫୋନ୍ଟା ଗରମ ହେଇଯାଏ।
ହଟସ୍ପଟ୍ ନ ଲଗେଇଲେ ନା।
ଏ 20 ଟଙ୍କାଟା ମୁଁ ପାଇଲି,
ଏଇ ଚୋର, ଦେ ଦେ, ବାବା ଦେଇଛନ୍ତି ଦେ।
ମୁଁ ପାଇଲି।
ଭାଇ ଯଦି କହିବ ବାବା ମିଛ କହୁଛୁ, ବାବା ତୋର ଦୋଷ ମୋ ଦୋଷ, ମୁଁ କହିବି ଦିଟା ଚାପଡ଼ା ଦେବି, ତୋର ମନେ ପଡ଼ିଯିବ ତୋର ସବୁ କଥା।
ମୁଁ ଫୋନ୍ ମାରିବି ନାହିଁ।
ଦିଟା ଚାପଡ଼ା ଲଗେଇଲେ ସେ ରାଗି।
ତାକୁ କହିବୁ ତୋର ତ ତୋ ପାଖରେ 10 ଟଙ୍କା ଅଛି, ସେଇଟା ନହେଲେ କହିବୁ ତା ପାଇଁକା ବୋଉଙ୍କ ପାଇଁ ନେଇ ଆସିବୁ। ବୋଉଙ୍କ ପାଇଁ 10 ଟଙ୍କା 20 ଟଙ୍କା ନେଲେ ସିଏ 10 ଟଙ୍କାର, ସିଏ ବୋଉ 10 ଟଙ୍କାର ଖାଇଦେବେ, ହେଲା।
ସେ ଯିବନି, କହିବ ବାବା ତତେ କହିଥିଲେ, ତୁ ମତେ କହୁଛୁ।
ନାଇଁ, କହିବୁ ମାମା କହିଦେଇ ଯାଇଛି, ଆସିଲେ ପଚାରିବୁ, ହେଲା। କହିବୁ ବୋଉଙ୍କ ପାଇଁ।
ମୁଁ କହିବି ତୁ ଯା ନେଇକି ଆସିବୁ, ଯଦି ନ ହେଇଥିବ ମାମା ଆଇଲେ ମତେ ବାଡ଼େଇବ।
ହଁ, ଚାଲ, ଆମେ ଚାଲ ଯିବା, ଚାଲ।
ସେ କ'ଣ କାହାକୁ।
ଆମେ ବିରିୟାନୀ ନେଉଛୁ ଆଜି ରାତିରେ, ଆମର ବିରିୟାନୀ। ଆଜି ରାତିରେ ଆମର ଡିନର ହବ ବିରିୟାନୀ। ଏଇଟା ହେଲା ଆମର ଏଠି ମୋ ଚାଉଳିଆଗଞ୍ଜ ପାଖରେ ଦୋକାନଟା, ସେଇଠୁ ଆମେ ବିରିୟାନୀ ନେଉଛୁ। ଆଜି ରାତିରେ ସବୁ ବିରିୟାନୀ ଖାଇବୁ, ଆଉ ରୁଟି ଫୁଟି କରିବି ନାହିଁ। ଆସିଥିଲି ଟିକେ ମାର୍କେଟ, ମୋବାଇଲ କାଚଟା ଚେଞ୍ଜ କରିବି, ଛୋଟ ହେଇଯାଉଛି ମୋବାଇଲ, ସେଥିପାଇଁ ଆସିଥିଲି। ଏଠୁ ବିରିୟାନୀ କହିଲେ ବିରିୟାନୀ ନେଇଯିବା। ମୁଁ କହିଲି ବିରିୟାନୀ କାହିଁ ନେବ, ରୁଟି ତଡ଼କା ନେଇଯିବା। କହିଲେ ବିରିୟାନୀ ନେଇଯିବା, ବିରିୟାନୀ ଖାଇଦେବା ରାତିରେ। କାହାକୁ ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଇବା ଭଲ ପାଆନ୍ତିନି, ଆମେ କିନ୍ତୁ ମାଛ ସବୁ ଖାଇବା ଭଲ ପାଉ। ବିରିୟାନୀ ଉପରେ ଯେମିତି ବିରିୟାନୀ ହଉ ଆମେ ଖାଇଦେବୁ ମାଛ, କିନ୍ତୁ ତା ବାପା ଖାଇବା ଭଲ ପାଆନ୍ତିନି। ମୁଁ କହିଲି ଛିଡ଼ା ହେଇଛି କାହିଁକି, ଟିକେ ଭିଡ଼ିଓ କରିଦେବା ଦୋକାନର। ଦୋକାନ ନାଁଟା ହେଲା ଜଗଦମ୍ବା, ଜଗଦମ୍ବା ଚାଉଳିଆଗଞ୍ଜ, ଜଗଦମ୍ବା ଚାଉଳିଆଗଞ୍ଜ। ବହୁତ ଟେଷ୍ଟି ବିରିୟାନୀ। ଆପଣମାନେ ଯିଏ ଏଇଠିକାର ହେଇଥିବେ ଜାଣିଥିବେ, କଟକ ନୂଆ ବଜାର ଫଜାର ହେଇଥିବେ, ସେମାନେ ଏଇଠିକି ଆସିବେ, ନେଇଯିବେ ବିରିୟାନୀ। ବଢ଼ିଆ ଟେଷ୍ଟି ବିରିୟାନୀ, ଖାଇବେ ଥରେ ପାଟିରେ ଲାଗିଯିବ ବହୁତ। ଆମର ଚାଉଳିଆଗଞ୍ଜ ଦୁର୍ଗା ଘର, ସେ କଡ଼ରେ ଯେଉଁ ଗଳିଟା ତା ସାଇଡ଼ରେ। ଜଗଦମ୍ବା, ଜଗଦମ୍ବା ଲେଖା ହେଇଛି, ଜଗଦମ୍ବା ଫାଷ୍ଟଫୁଡ଼। ଆସ, ଠିଆ ହେଇଛନ୍ତି, ଆସିବାକୁ ଡେରି କରୁଛନ୍ତି। କୋଉଠୁ ଆଣିବୁ? ତମେ ଯାଅ ଆଣିବ।
ତମେ ଯାଉନ ଆଣିବ।
ତୁ କହୁନୁ, ଆମର ପା ଅର୍ଡ଼ର ଦେଇଛି।
ତମେ ଯା ଦେଖ।
ଆବେ, ଚାରିଟା ବିରିୟାନୀ ପା ଦବ, ପୁରେଇ ରଖିଥିବ।
ଏଠି ବହୁତ ସମୟ ପରେ କଥା ହେଉଛି। ଆଜି ଦେଖନ୍ତୁ, ଖରାବେଳେ ବସିକି ମାମାଲି ଯେଉଁ ଭିଡ଼ିଓ କରୁଥିଲେ ମୋର, ସେ ଆସୁଛନ୍ତି। ତାଙ୍କ ସିଏ ମୋତେ, ମୁଁ ତାଙ୍କୁ କହିଲି ଗୋଟେ ମେହେନ୍ଦି ଆଣିଦେଲ, ଲଗେଇଦେଲ। ସେ ଟିକେ ମୋବାଇଲ ଦେଖି ଭଲ ଲଗେଇ ଦିଅନ୍ତି। ତାଙ୍କୁ କହିଲି, ସେ ଲଗେଇ ଦେଇଛନ୍ତି। ଆଉ ଟିକେ ରଖିଥିଲେ ହେଇଥାନ୍ତା, ମୁଁ ଧୋଇଦେଲି। ତଥାପି ମୋର କାଲି ସକାଳୁ ଦେଖି ପୁରା କଳା ହେଇଯାଇଥିବ। ଆଉ ଏଠି ଟାଇମ୍ ହେଲାଣି କେତେଟା? 11ଟା ଯାକ ଅଛି 15 ମିନିଟ୍। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଭଲ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଭିଡ଼ିଓକୁ, ଆମ ଭିଡ଼ିଓ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋତେ ଗଣ୍ଡ ସଦା କ'ଣ ଗୋଟେ ଉଡ଼ୁଛି, ଗୋଟେ ପୋକଟା, ଗୋଟେ ଅସରପା ଦେଖିଲେ ପ୍ରବଳ ଡର। ଅସରପାଟା ଉଡ଼ୁଛି, ମୁଁ ଡରିକି ପଳେଇ ଆଇଲି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୁଡ଼୍ ନାଇଟ୍। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ସମସ୍ତେ ଭଲ ଶୋଇପଡ଼ିଲେଣି, ମୁଁ କାଲି ଚେଇଁଥାଏ ସବୁବେଳେ ରାତି ଅଧରେ। ଆଉ ପୁଣି ମିଶିବା next video. Bye bye, take care, bye bye.